ନମସ୍କାର। ଆଜି ସକାଳର ଆମ ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସାହିତ୍ୟ ଆଉ ଏହାକୁ ଜୀବନର ବ୍ରତ କରି ବଞ୍ଚିବା ଭଳି ଗୋଟେ ନିଆରା କାର୍ଯ୍ୟ। କବିତା ସଂକଳନ ଠାରୁ ସାହିତ୍ୟିକ ପତ୍ରିକା ଦ୍ୱାରା ଅନେକ ଲେଖକ ସୃଷ୍ଟି କରିବାର ମାନସିକତାରେ ନିଜକୁ ଅହରହ ନିମଗ୍ନ ରଖିଥାନ୍ତି। ଆମ ସମୟ ଜଣେ କବୟିତ୍ରୀ ସଂଘମିତ୍ରା ସ୍ୱାଇଁ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥିର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ଜଣେ ଛାତ୍ର ନେତା, ତାପରେ ସାମ୍ବାଦିକତା, ତାପରେ ଅନୁଷ୍ଠାନର ଦାୟିତ୍ୱ, ଏ ପୁରା ଯାତ୍ରା ଆପଣଙ୍କର କେମିତି ଥିଲା?
ପ୍ରଥମେ ମୁଁ ଛାତ୍ର ଜୀବନରେ ଜଣେ ଛାତ୍ର ନେତା ଥିଲି। ସେତେବେଳେ ଛାତ୍ର ନେତା ସହିତ ସାହିତ୍ୟ ପ୍ରତି ମୋର ରୁଚି ଥିଲା। ମୁଁ ରାଜନୀତି ବିଜ୍ଞାନ ସମ୍ମାନରେ ଥିଲାବେଳେ ମୋର ସାହିତ୍ୟ ପ୍ରତି ଗୋଟିଏ ଅଲଗା ଆଶା ଏବଂ ଆକାଂକ୍ଷା ଉଜ୍ଜୀବିତ ହୋଇଥିଲା। ତ ମୁଁ ସେ ସମ୍ମାନକୁ ବଦଳେଇକି ଓଡ଼ିଆ ସାହିତ୍ୟ ସମ୍ମାନ ନେଇଥିଲି। ତା ପରଠାରୁ ଲେଖାଲେଖି କାର୍ଯ୍ୟକ୍ରମ ଜାରି ରହିଛି ଏପର୍ଯ୍ୟନ୍ତ ସୁଦ୍ଧା।
ଆପଣ ସାମ୍ବାଦିକତା କ୍ଷେତ୍ର ସହିତ ଜଡ଼ିତ ଥିଲେ, ସେଥିରୁ ସାହିତ୍ୟିକ ହେଲେ, କେମିତି ଚିନ୍ତାଧାରା ଆପଣଙ୍କ ମନରେ ଆସିଲା?
ସାହିତ୍ୟ ସାମ୍ବାଦିକତା ପରପର ପରିସ୍ଫୁରକ। ମୁଁ ମୋ ଜାଣିବାରେ ମୁଁ ଜଣେ ସାହିତ୍ୟ ଏବଂ ସାହିତ୍ୟ ଛାତ୍ର ହିସାବରେ ସାହିତ୍ୟକୁ ବହୁତ ଭଲ ପାଏ। ଜଣେ ଭଲ ନାଗରିକ ହିସାବରେ ସମ୍ବାଦ ପରିବେଷଣ କରିବା, ସମ୍ବାଦ ରଖିବା ଏବଂ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ରହିବା, ସେ ବି ଗୋଟିଏ କାର୍ଯ୍ୟ ମୋ ପାଇଁ ଗୋଟିଏ ସ୍ୱପ୍ନ ଭଳି ଥିଲା।
କିଛି କବିତା ଆପଣଙ୍କର ଯଦି ଆମ ଦର୍ଶକଙ୍କ ପାଇଁ ଆପଣ କହିପାରିବେ।
ଏକା ଏକା ଯିଏ ଚାଲିବା ଶିଖିଛି ଜୀବନ ଜିଇଁବା ପାଇଁ, ଏକା ଏକା ଯିଏ ଚାଲିବା ଶିଖିଛି ଜୀବନ ଜିଇଁବା ପାଇଁ, ତାକୁ କିବା ଡର କଣ୍ଟା କି କାଚ ବାଟେ ଯଦି ପଡ଼ିଥାଏ, ପଛକୁ ସେ ଫେରେ ନାହିଁ, ପଛକୁ ସେ ଫେରେ ନାହିଁ। ଜଳି ଜଳି ଯିଏ ଜୀବନ ଜିଇଁଛି, ଜଳି ଜଳି ଯିଏ ଜୀବନ ଜିଇଁଛି ଅନ୍ଧାରକୁ ସବୁ ପିଇ, ତାକୁ କିବା ଡର କଣ୍ଟା କି କାଚ ବାଟେ ଯଦି ପଡ଼ିଥାଏ, ପଛକୁ ସେ ଫେରେ ନାହିଁ। ଜୀବନର ମାନେ ସଂଗ୍ରାମ ବୋଲି, ଜୀବନର ମାନେ ସଂଗ୍ରାମ ବୋଲି ସେ ଏକା ପାରଇ କହି, ଏକା ଏକା ଯିଏ ଚାଲିବା ଶିଖିଛି ଜୀବନ ଜିଇଁବା ପାଇଁ, ତାକୁ କିବା ଡର କଣ୍ଟା କି କାଚ ବାଟେ ଯଦି ପଡ଼ିଥାଏ, ପଛକୁ ସେ ଫେରେ ନାହିଁ, ପଛକୁ ସେ ଫେରେ ନାହିଁ।
ଖୁବ୍ ସୁନ୍ଦର, ଜୀବନ ସହ ଜଡ଼ିତ ବୋଲି ଏ କବିତା ଆମେ କହିପାରିବା। କିଛି ଜଣ ଗଳ୍ପ ଲେଖନ୍ତି, ଉପନ୍ୟାସ ଲେଖନ୍ତି, କିନ୍ତୁ ଆପଣ କବିତା ଲେଖିବେ ବୋଲି କାହିଁକି ଭାବିଲେ? କାହିଁକି ମନକୁ ଏଭଳି ଏକ ଭାବନା ଆସିଲା?
କବିତା କିଛି ଶବ୍ଦ ମାଧ୍ୟମରେ, ସାହିତ୍ୟ ହେଉଛି ସମାଜର ଦର୍ପଣ। ବର୍ତ୍ତମାନର ସମାଜ କେମିତି ଅଛି ତାହା ଆଗାମୀ ପିଢ଼ିରେ ସାହିତ୍ୟ ହିଁ ଦର୍ଶାଇବ ଆଜିର ସମାଜ କେମିତି ଅଛି। ସେଦିନ ରେବତୀ ଗଳ୍ପରୁ ହିଁ ଆମେ ଜାଣିଥିଲୁ ଯେ ସେତେବେଳର ସମାଜ କେମିତି ଥିଲା, ସେତେବେଳର ନଅଙ୍କ ଦୁର୍ଭିକ୍ଷ ଏବଂ ନାରୀ ଶିକ୍ଷା କେମିତି ଥିଲା, ଆମେ ସେଇ ସାହିତ୍ୟରୁ ହିଁ ଜାଣିଛୁ। ତେଣୁ କିଛି ଶବ୍ଦକୁ ନେଇ ସାହିତ୍ୟ ସୃଷ୍ଟି କରିବା, ସମାଜକୁ ପରିବର୍ତ୍ତନ କରିବା, ସମସ୍ୟା ସହିତ ଜଡ଼ିତ ରହିବା, ସମସ୍ୟାକୁ ସମାଧାନ କରିବା ଭଳି କିଛି ସାହିତ୍ୟ ସୃଷ୍ଟି କରିବା ଗୋଟିଏ ସ୍ୱପ୍ନ।
ଆପଣଙ୍କର ଯେଉଁ କବିତା ଗୁଡ଼ିକ ରହିଛି, ସେ କବିତାରେ ଆପଣ ନିଜ ଅନୁଭୂତି ବଖାଣିବାକୁ ଚେଷ୍ଟା କରନ୍ତି ନା ଆପଣଙ୍କ ଆଗରେ ଘଟୁଥିବା ବିଭିନ୍ନ ଘଟଣାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି?
ନିଶ୍ଚିତ, ଆଜି ଦିନରେ ଯାହା ଯାହା ଘଟଣା ଘଟିଛି ସେ ନିଶ୍ଚିତ କିଛି ଶବ୍ଦ ମାଧ୍ୟମରେ ଆମ ସାହିତ୍ୟରେ ପରିସ୍ଫୁଟନ ହୁଏ। ଆମେ ଯେହେତୁ ସାହିତ୍ୟ ସାଧନା କରୁଛୁ, ତେଣୁ ପ୍ରତ୍ୟେକ ଘଟଣା ଆମକୁ ଆନ୍ଦୋଳିତ କରେ। ଗୋଟେ ସାଧାରଣ ଲୋକ ଯାହା ଦେଖି ନପାରେ, ଆମେ ସେଇଟା ଦେଖିପାରୁ। ତେଣୁ ତାକୁ କିଛି ଶବ୍ଦ ମାଧ୍ୟମରେ ପରିବେଷଣ କରିବା, ସାହିତ୍ୟ ସୃଷ୍ଟି କରିବା, ସେଇଟା ଆମମାନଙ୍କର କର୍ତ୍ତବ୍ୟ।
କବିତା ପ୍ରତି ଏତେ ଦୁର୍ବଳତା ଆପଣଙ୍କର କେମିତି ଆସିଲା? କାହାଠୁ ପ୍ରେରଣା ପାଇଲେ?
କବିତା ପ୍ରତି ଦୁର୍ବଳତା ମୁଁ ବିଶେଷ କରି କହିବି ଆମ ଅଞ୍ଚଳର କବି ପୀତାମ୍ବର ଭାଇ, ଗାଳ୍ପିକ ରବି ସାର୍, ସେମାନଙ୍କର ସାହିତ୍ୟ, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଲେଖା ଆମକୁ ବହୁତ ପ୍ରେରଣା ଦିଏ। ପାରାଦୀପରେ ଆମର ଦୁଇଟି ସାହିତ୍ୟ ସଂଗଠନ ଅଛି, ମୈନାକ ସାହିତ୍ୟ ସଂସଦ, ମୋନାଲିସା ସାହିତ୍ୟ ସଂସଦ। ଆମେ ପ୍ରତି ମାସରେ ଆସର କରୁ, କିଛି କବିମାନଙ୍କୁ ନିମନ୍ତ୍ରିତ କରୁ ଏବଂ କିଛି ଛାତ୍ରମାନଙ୍କୁ ମଧ୍ୟ ଆମେ ତା ଦେହରେ ସାମିଲ କରୁ, ଯେଉଁମାନେ ସାହିତ୍ୟ ଆଗାମୀ ପିଢ଼ିରେ ରଚନା କରିବେ ଏବଂ ସାହିତ୍ୟ କିପରି ଲେଖାଯାଏ ସେସବୁ କାର୍ଯ୍ୟକ୍ରମ ଆମେ ଆଲୋଚନା ମାଧ୍ୟମରେ, କର୍ମଶାଳା ମାଧ୍ୟମରେ କରିଥାଉ।
ଯେତେବେଳେ ଆପଣ କବିତା ଲେଖନ୍ତି, ସେ କବିତା ମାଧ୍ୟମରେ ସମାଜର କିଛି ଯେଉଁ ନୀତି ନିୟମ ପରମ୍ପରା ରହିଛି ବା ଘଟୁଥିବା ଘଟଣା, ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ପାଇଁ ଆପଣ ଲେଖନ୍ତି କି?
ହଁ, ନିଶ୍ଚିତ ଭାବେ। ଯେତେବେଳେ ଆମର ଗଣଦୁଷ୍କର୍ମ ହେଇଥିଲା ବେବିନାର, ତା ଉପରେ ଏବଂ ନାରୀମାନଙ୍କୁ ନ୍ୟାୟ ମିଳିବା ଦାବିରେ ଏବଂ ନାରୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ନେଇ, ନାରୀମାନଙ୍କର ଯେଉଁ ନିର୍ଯାତନା ସେସବୁ ଘଟଣା ଉପରେ କେମିତି ପରିବର୍ତ୍ତନ ଆସିପାରିବ, ସେସବୁ ସମସ୍ୟାକୁ ନେଇ ବିଶେଷ କରି ମୋ ଲେଖାରେ ନାରୀମାନଙ୍କ ଉପରେ ମୁଁ ଲେଖେ।
ଆପଣ ଭାବୁଛନ୍ତି କି ଏଭଳି ଲେଖନୀ ମାଧ୍ୟମରେ ବା ଆପଣଙ୍କ କବିତା ମାଧ୍ୟମରେ ସମାଜର ସେଇ ଦିଗ ଗୁଡ଼ିକରେ କିଛି ପରିବର୍ତ୍ତନ ଘଟୁଛି, କିଛି ପ୍ରଭାବ ପଡୁଛି? ଆପଣଙ୍କ ମତ କ'ଣ?
ନିଶ୍ଚିତ ଭାବେ ସମାଜରେ ଆମର ଗୋଟେ କଥାରେ ଅଛି, ମସିଠାରୁ ଅସିଠାରୁ ମସିର ବେଶୀ ମାନେ ତୀକ୍ଷ୍ଣ, ଯେ ଗୋଟେ ଖଣ୍ଡା ଠାରୁ କଲମର ବହୁତ କ୍ଷମତା ଅଛି ଏବଂ ସମାଜକୁ ପରିବର୍ତ୍ତନ ଅତୀତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ହେବ ବୋଲି ଆମେ ଯେଉଁମାନେ କଲମଧାରୀ, ଯେଉଁମାନେ ଲେଖାଲେଖି କରୁଛୁ, ଆମେ ସେଇଆକୁ ମାନେ ଆଶା ଓ ସ୍ୱପ୍ନ ରଖିକି ଆମେ ଲେଖୁଛୁ। ନିଶ୍ଚିତ ଭାବେ ଆଜି ହୁଏତ ନ ହେଇପାରେ, ଆଗାମୀ ଦିନରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବେ ଆସିବ। ଯାହା ଖଣ୍ଡା କରିପାରେନି ତା କଲମ କରି ଦେଖେଇ ଦିଏ।
ସାହିତ୍ୟ ପତ୍ରିକା ପ୍ରକାଶ କରିବାକୁ କାହିଁକି ଆପଣ ଚିନ୍ତା କଲେ?
ଦେଖନ୍ତୁ, ଜଣେ ମାଳି ତା ବଗିଚାରେ ଫୁଲଟିଏ ଫୁଟେଇ ବହୁତ ଖୁସି ହୁଏ, କିନ୍ତୁ ସେଇ ମାଳି ଫୁଲ, ମାଳିର ଫୁଲ ସବୁକୁ ଆଣି ଗୋଟେ ଗୁନ୍ଥିକିରି ଗୋଟେ ହାର କରିବା, ସିଏ ଗୋଟେ ସବୁଠୁ ବଡ଼ କଥା। ସେମିତି ସବୁ ଲେଖକଙ୍କର, ସାରା ରାଜ୍ୟର ପ୍ରତ୍ୟେକ ଲେଖକଙ୍କର, କବିଙ୍କର, ଗାଳ୍ପିକଙ୍କର ଗପ ଲେଖା ଆଣି ଛପେଇକିରି ଗୋଟେ ପତ୍ରିକା କରିକି ମୁଁ ରାଜ୍ୟର ସବୁ ଲେଖକମାନଙ୍କୁ ପଠେଇବା, ସେ ଗୋଟେ ମୋତେ ବହୁତ ଖୁସି ଏବଂ ଅନେକ ଲେଖକମାନଙ୍କର ପ୍ରେରଣା ମଧ୍ୟ ଥାଏ।
କିନ୍ତୁ ଯେତେବେଳେ ଆପଣ ପତ୍ରିକା ପ୍ରକାଶ କରୁଛନ୍ତି, ତାକୁ ଜାରି ରଖିବା ପାଇଁ, ପ୍ରତିଥର ଏଇ ପତ୍ରିକାକୁ ପ୍ରକାଶିତ କରିବା ପାଇଁ କ'ଣ ସବୁ ଚ୍ୟାଲେଞ୍ଜର, କ'ଣ ସବୁ ବାଧାର ସାମ୍ନା କରିବାକୁ ପଡୁଛି?
ହଁ, ଗୋଟେ ପତ୍ରିକା ପ୍ରକାଶ କଲାବେଳେ ଅନେକ ବାଧାବିଘ୍ନ ଆସେ, ଅନେକ ବାଧାବିଘ୍ନ। ଲେଖା ପତ୍ରିକା ଲେଖା ଆଣିବା, ମାନେ କବିମାନଙ୍କ ଠାରୁ ଆଣିବା, ତାକୁ ପ୍ରକାଶ କରିବା ବା ଛପେଇବା ଏବଂ ସେଥିପାଇଁ ବିଜ୍ଞାପନ ଆବଶ୍ୟକ ପଡ଼ିଥାଏ। ପ୍ରତ୍ୟେକ ଘଟଣାରେ ଟଙ୍କା ହେଉଛି ମୁଖ୍ୟ ଜିନିଷ, ଟଙ୍କା ନହେଲେ ପତ୍ରିକାଟେ ହେଇପାରିବନି। ତେଣୁ ସେସବୁ ଘଟଣା ବହୁତ କଷ୍ଟ, ବହୁତ ଦୁର୍ଗମ ପଥ, ତାକୁ ଅତିକ୍ରମ କରି ଗୋଟେ ପତ୍ରିକାଟେ ବାହାର କରିବାକୁ ପଡ଼ିଥାଏ।
ଆଜିର ଯୁବ ସମାଜ ପାଇଁ କବିତା ଲେଖିବା କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରକୁ ନେଇ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜିର ଯୁବ ସମାଜ ବୋଧହୁଏ କହିବାକୁ ଭଲ ଲାଗୁନି, କିନ୍ତୁ ପଢ଼ିବା କମିଯାଇଛି। ପିଲାମାନେ ବେଶୀ ଯେତିକି ମୋବାଇଲରେ ତାଙ୍କର ସମୟ ନଷ୍ଟ କରୁଛନ୍ତି, ସେତିକି ପଢ଼ୁନାହାନ୍ତି। ବୋଧହୁଏ ପତ୍ରିକା ଛପେଇବା ଆମର ଗୋଟିଏ ବି ଲକ୍ଷ୍ୟ ଅଛି, ସମସ୍ତଙ୍କ ପାଖକୁ ଯାଉ ପତ୍ରିକା, ସବୁ ସ୍କୁଲମାନଙ୍କୁ ମଧ୍ୟ ଦିଏ ଏବଂ ତାଙ୍କର ଶିକ୍ଷକ, ସାହିତ୍ୟ ଶିକ୍ଷକଙ୍କୁ ଅନୁରୋଧ କରେ ଯେ ସେ ପତ୍ରିକାକୁ ପିଲାମାନଙ୍କ ଭିତରେ ପଢ଼େଇ ଶୁଣେଇଲେ ହୁଏତ ପିଲାମାନଙ୍କର ଗୋଟେ ଆଗ୍ରହ ବଢ଼ିବ। ତେଣୁ ଆମର ସେସବୁ ଗୁରୁ ଦାୟିତ୍ୱ ରହିଛି, ସେଥିପାଇଁ ଆମେ ସବୁ ପତ୍ରିକାକୁ ସ୍କୁଲ କଲେଜମାନଙ୍କୁ ଦେଉ। ଦେବା ପରେ ଅନୁରୋଧ ମଧ୍ୟ କରୁ ତା ଉପରେ ଆଲୋଚନା କରାଯାଉ ଏବଂ ସାହିତ୍ୟ ସଂଗଠନ ମାଧ୍ୟମରେ, ମୋନାଲିସା ସାହିତ୍ୟ ସଂସଦ ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ଯାଇକରି ଆମେ ପିଲାମାନଙ୍କ ଭିତରେ କବିତା ପ୍ରତିଯୋଗିତା, ଗଳ୍ପ ପ୍ରତିଯୋଗିତା ଏସବୁ କରିବା ପାଇଁ ଆମେ ସବୁ ଆଗାମୀ ଦିନରେ ସବୁ ରଖିଛୁ ଯେ ଏ କାର୍ଯ୍ୟକ୍ରମ କରିବୁ,
ଯାହାଫଳରେ ସେମାନଙ୍କ ଭିତରେ ବି ଗୋଟେ କବିତା ପ୍ରତି ଆମେ
ସାହିତ୍ୟ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି
ହେଇପାରିବ। ଯେତେବେଳେ ଆପଣ କବିତା ଲେଖନ୍ତି, ଆପଣଙ୍କ ଘରେ ଆପଣଙ୍କ ଗୁରୁଜନ, ପରିବାରର ସଦସ୍ୟ, ସେମାନେ ସେଇ କବିତା ପଢ଼ିଲା ପରେ ଆପଣଙ୍କୁ କ'ଣ କୁହନ୍ତି? ଆପଣଙ୍କ ପିଲାମାନେ କ'ଣ କୁହନ୍ତି?
ହଁ, ପିଲାମାନେ, ମୋର ଗୋଟିଏ ଝିଅ, ତା ନାଁ ମୋନାଲିସା, ଯାହା ନାଁରେ ମୋନାଲିସା ସାହିତ୍ୟ ସଂସଦ ଗଢ଼ା ହେଇଛି। ଅବଶ୍ୟ ସିଏ ଇଂରାଜୀ ମିଡ଼ିୟମ ପିଲା, କିନ୍ତୁ କବିତା ପଢ଼ିବା, ଲେଖିବା, ମୁଁ ତାକୁ କବିତା ଆସରକୁ ଆଣେ ଏବଂ ଏହି କାର୍ଯ୍ୟ ସହିତ ତାକୁ ସଂଶ୍ଳିଷ୍ଟ କରାଏ, ସେ ଖୁସି ହୁଏ।
ଆପଣ ଭାବୁଛନ୍ତି କି ଯେ ପିଲାବେଳୁ ଯଦି ଆମେ ସ୍କୁଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ପ୍ରତି, ଏଭଳି କବିତା ଗଳ୍ପ ପ୍ରତି ଅଧିକ ସଚେତନ କରିପାରିବା, ସେମାନଙ୍କୁ କହିବା, ତାହେଲେ ଟିକେ ଆଗ୍ରହ ସେମାନଙ୍କର ବି ବଢ଼ନ୍ତା।
ହଁ, ନିଶ୍ଚିତ ଭାବେ ମୁଁ ଏକଥା କହିବି। ଆଜି ମୁଁ ବାପାଙ୍କୁ ମନେ ପକାଉଛି। ଆଜି ଯଦି ସାହିତ୍ୟ ପ୍ରତି ମୋର ଆଗ୍ରହ ସୃଷ୍ଟି ହେଇଥାଏ, ସିଏ ହେଉଛନ୍ତି ମୋ ବାପା। ବାପା ଥିଲେ କଲିକତାରେ ଗୋଟେ ଲାଇବ୍ରେରୀରେ ଲାଇବ୍ରେରିଆନ୍ ଥିଲେ। ଯେତେବେଳେ ପ୍ରଥମେ ଯାଜ୍ଞସେନୀ ପୁସ୍ତକ ଆସିଥିଲା, ବାପା ସେଠୁ ଆଣିଥିଲେ କଲିକତାରୁ, ଆମେ ସବୁ ଯାଜ୍ଞସେନୀ ପୁସ୍ତକ ପଢ଼ିଥିଲୁ। ତେଣୁ କବିତା ପଢ଼ିବା ପ୍ରତି ସିଏ ଯେଉଁ ପୁରାଣ ହେଉ ବା ଉପନ୍ୟାସ ହେଉ ବା କବିତା ହେଉ, ପଢ଼ିବା ପ୍ରତି ଆମର ଛୋଟବେଳେ ଆଗ୍ରହ ଥିଲା ବୋଲି ଆଜି ମୁଁ ଗୋଟେ ସାହିତ୍ୟ ସଂଗଠନ କରିପାରିଛି ଏବଂ ସାହିତ୍ୟ ସଂଗଠକଟେ ହୋଇପାରିଛି।
ସାହିତ୍ୟ ସଂଗଠନର ନେତୃତ୍ୱ ନେବା, ପରିବାରର କଥା ବୁଝିବା, ଘର କଥା ବୁଝିବା, ନିଜେ କବିତା ଲେଖିବା, ତାର ଆଗାମୀ ତାକୁ କେମିତି ଆମେ ଆଗକୁ ନେଇପାରିବା ସେ ଦିଗରେ ଚିନ୍ତା କରିବା, ସବୁକୁ ସାଥିରେ ନେଇ ଆଗକୁ ବଢ଼ିବାର ଆପଣଙ୍କର ଅନୁଭୂତି କ'ଣ? ଆପଣଙ୍କ ସାମ୍ନାରେ କ'ଣ ଚ୍ୟାଲେଞ୍ଜ ଆସେ?
ଏସବୁ କାର୍ଯ୍ୟକୁ ଏକା ସାଙ୍ଗରେ କରିବା ତ ବହୁତ କଷ୍ଟ। ମୁଁ ଜାଣିଛି, କଷ୍ଟ କରିବା, ସଂଗ୍ରାମ କରିବା ମାନେ ହିଁ ଜୀବନ। ତେଣୁ ମୋତେ କରିବାର ଅଛି, ମୋତେ ପ୍ରତ୍ୟେକ କାମ କରିବାର ଅଛି। କିଛି କିଛି କାମ ହୁଏତ ଗୋଟେ କାମ କଲେ ଆଉ ଗୋଟେ କାମ ଟିକେ କମିଯାଇପାରେ, ସେଥିପାଇଁ କିଛି ଦ୍ୱନ୍ଦ୍ୱ ବି ସୃଷ୍ଟି ହୁଏ। ତଥାପି ସବୁକୁ ନେଇକରି ଚାଲିବାକୁ ପଡ଼େ। ତା ଦେହରେ ଅନ୍ୟ ସଂଗଠନ ବି ଅଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ପାରାଦୀପରେ ବହୁତ ସଂଗଠନ ଅଛି, ଯେଉଁ ସଂଗଠନ ମାଧ୍ୟମରେ ଆମେ ବସ୍ତିମାନଙ୍କୁ ଯାଇକରି ସଚେତନମୂଳକ କାର୍ଯ୍ୟକ୍ରମ ସବୁ କରୁ। ସେ ସ୍ୱାସ୍ଥ୍ୟ ପାଇଁ ହେଉ ବା ଶିକ୍ଷା ପାଇଁ ହେଉ, ସବୁ ବସ୍ତିମାନଙ୍କରେ ଏବେ ନିଶା ନିବାରଣ ଉପରେ ଆମର ଚାଲିଛି ଆଲୋଚନା ଚକ୍ର। ପ୍ରାୟ ପ୍ରତ୍ୟେକ ବସ୍ତି ଭିତରକୁ ଆମେ ଯାଉ, ସେଗୁଡ଼ା ସବୁ କରୁ। ତେଣୁ ଆମକୁ କରିବାର ଅଛି। ଯେତେବେଳେ ମୁଁ ମାନସିକ ଭାବେ ପ୍ରସ୍ତୁତି ହେଇସାରିଛି ଯେ ମୋତେ ଏଇ ଏଇ କାମ ସବୁ କରିବାର ଅଛି, ତେଣୁ ମୋତେ କରିବା ପାଇଁ ପଡ଼ିବ।
ପରିବାର ଲୋକ କେମିତି ସହଯୋଗ କରନ୍ତି? ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲା ଛୁଆ କେମିତି ସହଯୋଗ କରନ୍ତି?
ହଁ, ସହଯୋଗ ତ ମିଳେ ବୋଲି ତ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ନିଶ୍ଚିତ ଭାବେ ସହଯୋଗ ନଥିଲେ ଆଉ କ'ଣ କିଛି କରିପାରିଥାନ୍ତି କି?
ମ୍ୟାଡ଼ାମ୍, ଏମିତି କିଛି ଘଟଣା ଯାହା ଆପଣଙ୍କ ଜୀବନରେ ଘଟିଥିବ, ଯାହା ଆପଣଙ୍କୁ ପ୍ରେରଣା ଦେଇଥିବ କି ବାଧ୍ୟ କରିଥିବ କବିତା ଲେଖିବା ପାଇଁ, ସେମିତି କିଛି ଅନୁଭୂତି ଆପଣ ଦର୍ଶକଙ୍କ ସହିତ ବାଣ୍ଟିବାକୁ ଚାହିଁବେ କି?
ହଁ, ମୁଁ ତ କହିଲି ଯେ ଯେଉଁମାନେ ଲେଖାଲେଖି କରନ୍ତି ସେ ସମାଜକୁ ଗୋଟିଏ ଅନ୍ୟ ଦୃଷ୍ଟିରେ ଦେଖନ୍ତି, ଯେଉଁ ଦୃଷ୍ଟିରେ ଅନ୍ୟମାନେ ଦେଖିପାରିବେନି। ଠିକ୍ ସେଇଭଳି ଯେତେବେଳେ ବେବିନା ର ବଳାତ୍କାର ଘଟଣା ଘଟିଥିଲା, ସେତେବେଳେ ମୋ ମନକୁ ବହୁତ ଆନ୍ଦୋଳିତ କରିଥିଲା। ମୁଁ ସେତେବେଳେ ଗୋଟେ କବିତା ଲେଖିଥିଲି ମଧ୍ୟ। ତେଣୁ ପ୍ରତ୍ୟେକ ଘଟଣା ଆମ ମନକୁ ଯେମିତି ଛୁଏଁ ଅନ୍ୟମାନଙ୍କ ଠାରୁ, ତେଣୁ ଆମେ ସେଇଆକୁ, ସେଇ କବିତାକୁ, ସେଇ ଘଟଣାବଳୀକି ନେଇ ଆମେ କବିତା ଲେଖିବୁ।
ଆପଣ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, କିନ୍ତୁ ତା ଭିତରୁ ଯଦି ଆଉ କିଛି କବିତାର ପଙ୍କ୍ତି ଆପଣ ଆମ ଦର୍ଶକଙ୍କ ପାଇଁ କହିପାରିବେ?
ହଁ, ମୋର ଦୁଇଟି ସଂକଳନ ଅଛି। ଗୋଟେ କବିତା ପୁସ୍ତକ 2010 ମସିହାରେ ଶ୍ରାବଣ ସଞ୍ଜ, ତାପରେ ଏବେ ଜଷ୍ଟ ମୁଁ ଗୋଟେ ଗୀତି କବିତା ବହିଟେ ପ୍ରେସ୍ରେ କାମ ଚାଲିଛି, ଗୀତି ସୁରେ ପ୍ରୀତି ଝୁରେ। ସେ କବିତା ମୁଁ ଦୁଇ ପଦ ପଢ଼ୁଛି। ଗୀତି ସୁରେ ପ୍ରୀତି ଝୁରେ ଯାହା ଲାଗି ମରମରେ ଭୁଲିନି ମୁଁ ଭରମରେ, ଗୀତି ସୁରେ ପ୍ରୀତି ଝୁରେ ଯାହା ଲାଗି ମରମରେ ଭୁଲିନି ମୁଁ ଭରମରେ। ମୁଁ ଯେତେବେଳେ କୁଆଁରୀ ଥିଲି ଆଶା କରିଥିଲି ମନେ, ମୁଁ ଯେତେବେଳେ କୁଆଁରୀ ଥିଲି ଆଶା କରିଥିଲି ମନେ, ହାତକୁ ଦିହାତ ହେବି ହୋଇଥିବ କବି ଜଣେ, ହାତକୁ ଦିହାତ ହେବି ହୋଇଥିବ କବି ଜଣେ। ଭାବନା ମୋ ଭାବନାରେ ରହିଗଲା ନୀରବରେ, ଭାବନା ମୋ ଭାବନାରେ ରହିଗଲା ନୀରବରେ, ଚାହିଁବା ପାଇବା ସୁଖ ନାହିଁ ମୋର କପାଳରେ, ଚାହିଁବା ପାଇବା ସୁଖ ନାହିଁ ମୋର କପାଳରେ। ନୀତି ଯିଏ ନୀତି ମରେ, ନୀତି ଯିଏ ନୀତି ମରେ, ଛଳନାର ସହରରେ ଜଳୁଛି ମୁଁ ଦହନରେ। ନୀତି ମରେ ନୀତି ଯିଏ ଛଳନାର ସହରରେ ଜଳୁଛି ମୁଁ ଦହନରେ। ମନ ଜାଣି ମଣିଷଟେ ମିଳିଥିଲା ଯେବେ ମୋତେ, ମନ ଜାଣି ମଣିଷଟେ ମିଳିଥିଲା ଯେବେ ମୋତେ, ସେବେଳକୁ ଶଙ୍ଖା ଶାଢ଼ୀ ପିନ୍ଧି ସାରିଥିଲି ହାତେ। କହିବି କି ନ କହିବି କହୁ କହୁ କହିଦେଲି, କହିବି କି ନ କହିବି କହୁ କହୁ କହିଦେଲି, ବହୁ ଡେରି ହୋଇଗଲା ମୁଁ ଯାହା ଚାହୁଁଥିଲି। ମୋତେ ଯିଏ ଚାହିଁଥିଲା ଅପଲକ ପଲକରେ, ମୋତେ ଯିଏ ଚାହିଁଥିଲା ଅପଲକ ପଲକରେ, ସରିଲି ମୁଁ ସରମରେ, ସରିଲି ମୁଁ ସରମରେ। ଗୀତି ସୁରେ ପ୍ରୀତି ଝୁରେ ଯାହା ଲାଗି ମରମରେ, ଭୁଲିନି ମୁଁ ଭରମରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆଜି ଆମ ଅତିଥିରେ ଆମ ସହିତ ଉପସ୍ଥିତ ଥିଲେ କବୟିତ୍ରୀ ସଂଘମିତ୍ରା ସ୍ୱାଇଁ। ସମୟ ହୋଇଛି ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।